ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଏଠି ହଜବେଣ୍ଡ ଆଉ ଝିଅ ଯାଉଛନ୍ତି, ଦେଖନ୍ତୁ, ଡଙ୍ଗା ଭସେଇବା ପାଇଁ। ତ ଡଙ୍ଗା ଆମେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଭସେଇଥିଲୁ। ତ ବ୍ଲଗ୍ଟା ଅପଲୋଡ଼ କରିବା ପାଇଁ ଟିକେ ଲେଟ୍ ହେଇଗଲା। ଦୀପ ଜଳିଲୁ, ଫୁଲ ଏଠି ନେଇକି ଆସିଛୁ, ସବୁ ଜିନିଷ ନେଇକି ମନ୍ଦିରକୁ ଆସିଲୁ। ଆମେ ଜାଣିନଥିଲୁ ଏଠି ପାଖରେ ଗୋଟେ ମନ୍ଦିର ଅଛି ଆଉ ସେଇଠି ଡଙ୍ଗା ଭସା ହେଉଛି ବୋଲି। ତ ଏମିତି ଖୋଜି ଖୋଜି ମନ୍ଦିର ଏଠି ଆସିଲୁ। ଆମେ ବେଙ୍ଗଲୋରରେ ଥିଲୁ, ତ ସେତେବେଳେ ସେଠି ଏଇସବୁ ସୁଯୋଗ ନଥିଲା। ଏବେ ଯେମିତି ଓଡ଼ିଶା ଆସିଛୁ, ତ ଏଇସବୁ ଜିନିଷ ଆମକୁ ଟିକେ ଟାଇମ୍ ଲାଗୁଛି କେଉଁଠି କ'ଣ କେମିତି ଏସବୁ ହେଉଛି ଜାଣିବା ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଡଙ୍ଗାଟା ଭସେଇ ଦେଇଛି। ନାନ୍ସି କହୁଛି, ଟିକେ ମାମା ଦେ, ମୁଁ ଭସେଇବି ଲାଷ୍ଟକୁ। ତ ପୁଣି ଆଉ ଥରେ ଆମେ ଭସେଇଲୁ। ତ ଏମିତି କରିକି ଦର୍ଶନ କରିକି ଆସିଲୁ। ତ ଆକ୍ଚୁଆଲି ଆଜିର ପ୍ରୋଗ୍ରାମ୍ ହେଉଛି କି ନନ୍ଦନକାନନ ଯିବୁ ଆମେ। ତ ଏଇଠି ଦୀପ ବୁଲେଇକି ତୁଳସୀଙ୍କୁ ଦୀପ ବୁଲେଇଲୁ। ସେଠି ଜଗନ୍ନାଥ ଥିଲେ, ଶିବ ଥିଲେ, ବହୁତ ସାରା ମନ୍ଦିର ଯୋଡ଼ି ଯୋଡ଼ିକି ଦୁଇଟା ତିନିଟା ମନ୍ଦିର ଥିଲା। ତ ଭଜନ କୀର୍ତ୍ତନ ହେଉଥିଲା, ବହୁତ ବଢ଼ିଆ ଲାଗିଲା ଏ ପରିବେଶ। ଦର୍ଶନ କଲୁ, ତା ଦର୍ଶନ କରିକି ଆସିଲୁ। ତାପରେ ଆମେ ଆଜି ବାହାରିବୁ ନନ୍ଦନକାନନ। ନନ୍ଦନକାନନ ଯିବା ପାଇଁ ଆଜି ଆମେ ପ୍ଲାନ୍ କରୁଛୁ ଏଇଥିପାଇଁ ଯେ ନାନ୍ସି କହୁଥିଲା କି କେଉଁ ଗୋଟେ ଜାଗା ଯିବ ବୋଲି, ମାନେ ମୋ ଝିଅ। ତ ସେଥିପାଇଁ ଭାବିଲୁ ଆଜି ଛୁଟି ଦିନ ଅଛି, ସମସ୍ତଙ୍କର ଛୁଟି ଅଛି, ତ ଚାଲ ଟିକେ ବୁଲିକି ଆସିବା। ତ ଓଡ଼ିଶାରେ ରହିଥିଲେ ବି ଆମେ କେବେ ବି ନନ୍ଦନକାନନ ଯାଇନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଯିବୁ। ଏଇଠି ଦେଖନ୍ତୁ କେତେ ବଡ଼ ଜଗନ୍ନାଥ ମନ୍ଦିର, ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି ମନ୍ଦିର, ବହୁତ ହାଇଟ୍ ବି ଥିଲା ମନ୍ଦିରଟା। ତ ସେଇଠି ଆମେ ଦର୍ଶନ କରିକି ଆସିଗଲୁ। ନନ୍ଦନକାନନ ଯିବା ପାଇଁ ଆମେ ଏବେ ଯାଇକି ଏଠୁ ମନ୍ଦିରରୁ କିଛି କିଛି ଟିକେ ଖାଇ ନେବୁ, ଖାଇକି ଆମେ ବାହାରିବୁ। ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଆମ ସହିତ ନନ୍ଦନକାନନ ଆଜି ବୁଲିକି ଆସନ୍ତୁ। ଭ୍ଲଗ୍ ବହୁତ ଦିନ ହେଲା କରିନଥିଲି ଆଉ ବହୁତ ଜଣ ମୋତେ ମେସେଜ୍ କରିଥିଲେ, ଦିଦି ଆପଣଙ୍କର ଭ୍ଲଗ୍ କାହିଁକି ଆସୁନି, ଭିଡ଼ିଓ କାହିଁକି ଆସୁନି। ତ ଆମେ ଯାଇକି ଖାଇ ପିଇକି ପୁଣି ବାହାରିକି ଆସିଲୁ ସାଙ୍ଗମାନଙ୍କ ସହିତ। ନାନ୍ସି ଏଇଠି ଦେଖନ୍ତୁ।
ସେ ନାନ୍ସି, ହାଇ।
ଆସିକି ଆମେ କାର୍ ପାର୍କିଂ କରିକି ଉପରେ ରଖିକି ଆସିଲୁ। ତାପରେ ଏଇଠି ଦେଖନ୍ତୁ, ନନ୍ଦନକାନନର ଏଟା ଷ୍ଟାର୍ଟ ହେଇଗଲା ତାର ଏରିଆ ପୁରା। ତ ବହୁତ ବଢ଼ିଆ ଲାଗୁଥିଲା। ବହୁତ ଦିନ ପରେ କେଉଁଠି ଗୋଟେ ଆମେ ଆଉଟିଂରେ ଗଲୁ, କାରଣ ସବୁବେଳେ ମୋର କାମ ପ୍ରେସର୍, ହଜବେଣ୍ଡଙ୍କର ଅଫିସ୍ ଏସବୁ ଥିଲା। ତ ସାଙ୍ଗମାନଙ୍କ ସହିତ ବହୁତ ସାରା ଏନ୍ଜୟ କଲୁ। ଚାଲନ୍ତୁ ଦେଖିବା କେମିତି କ'ଣ। ତ ଆଗରୁ ଆମେ ବେଙ୍ଗଲୋରରେ ଜୁ ଯାଇଥିଲୁ, ନାନ୍ସି ସେଇଠି ବି ଏନ୍ଜୟ କରିଥିଲା, କିନ୍ତୁ ଆମେ ଓଡ଼ିଶାରେ କେବେ ଆସିନଥିଲୁ ଏଇଠିକି। ତ ଆଜି ଆସିଛୁ। ତ ଯେହେତୁ ଭୁବନେଶ୍ୱରରେ ଆମେ ରହୁଛୁ, ତ ସବୁ ଜାଗା ଏବେ ଧୀରେ ଧୀରେ କରିକି ଏକ୍ସପ୍ଲୋର କରିବୁ ବୋଲି ଭାବିଛୁ।
ଏଠି ଟିକେଟ୍ ବୁକ୍ ହବ ନା? ଏଠି ଏମାନେ କ'ଣ କିଣୁଛନ୍ତି? ବାଦାମ। ଆଗେ ଖାଦ୍ୟ ବନ୍ଦୋବସ୍ତଟା କରୁଛ ନା ତମେ? ଆଗେ ଖାଦ୍ୟ ବନ୍ଦୋବସ୍ତ କରୁଛ, ଭିତରକୁ ବୁଲିବା ପରେ ଖାଇବ ଅଧିକା।
No ଖାଦ୍ୟ, only chips.
Ticket checkup ସରିଲା, ଆମେ ଆସିଗଲେ। ଟିକେଟ୍ ଚେକିଂ ସରିଗଲା, ଏବେ ଆମେ ଆସିଗଲେ ବାହାରକୁ। ମା ପିଟି ପୁଟା ଦବଲୋ। ଏଠି ମେଞ୍ଚେ ମାଙ୍କଡ଼।
ସେମାନେ ଖାଇବା ଖୋଜୁଛନ୍ତି, ଖାଇବା ପାଇବା ମାନେ ଟାଣି ପଳେଇଯିବେ।
ଯେଭଳିଆ ଏଠି ସେଇଭଳିଆ। ଏଟା ଭାଲୁ।
ହେନା ହେନା।
ହେନା କିଏ ଏବେ?
ଏଇ।
ହେନା କିଏ?
ଏଇ ଦେଖ।
क्या
ଏଇଟା ସ୍ମଲ୍।
କେତେ ସୁନ୍ଦରିଆଟେ ହେଇଛି।
ଛୋଟ ବକ୍ସଟା ଅଛି।
ଫକ୍ସ।
ଏଇ ଯୋଉ ଆମେ ଦେଖେ କିସ କହିଲୁ, ଯୋଉ କାର୍ଟୁନ ଯୋଉ ମୋଗଲିରେ ଏଇ ଦେଖେ ଦେ ନା ମୋଗଲି ଡିଟୋ ହେଇଛି ତାପରେ।
କୋଉଠି ଗଲେ ସେ ଆମ ଅଛି ଯୋଉ।
ହଁ।
ଅଛି ନା।
ଏଇଟା ଇଏ ନା।
ତା କାନ ପାଖରେ ଦେଖ। ଏଠି ଲେଖା ହେଇଛି।
ନା, ଉପର ଭର୍ସନ, ଏଇ ଯୋଉ କଣ ଏଟା, ପ୍ୟାରଟର ଉପର ଭର୍ସନ ଏମାନେ।
ମେ ବି ତାଙ୍କ ସମସ୍ତଙ୍କ କାନ ପାଖରେ ଦେଖ, ଅରେଞ୍ଜ କଲର ଅଛି।
ପ୍ୟାରଟ ନା ପ୍ୟାରଟ?
ହଁ, ପ୍ୟାରଟ କହିଲି।
ଶୁଭୁନି ଆକ୍ଚୁଆଲି।
ତାକୁ ପ୍ୟାରଟ।
ନାନୁ, ଦେଖ, ଇଏ ତତେ ଚାହିଁଛି। ନାନ୍ସି, ଏ ପ୍ୟାରଟ ତତେ ଚାହିଁଛି।
ସେମାନେ ବାହାରକୁ ଯୋଉ ବୁଲି ପାରୁନାହାନ୍ତି।
ଲବାଡ ଏଗୁଡ଼ା।
ଦେଖ ଗଲା, ସେମାନେ ଏଇପଟେ ପଶିବା ପାଇଁ ଚେଷ୍ଟା କରୁଛନ୍ତି।
ଏଇ କଲରର ଦେଖୁଛୁ।
ଓପନ ଗୁଣ୍ଡ ବଡ ବଡ ହେଇଛି ନା।
କେତେ କଲର, ସବୁ କଲରରେ ଅଛନ୍ତି ନା।
ସୁନ୍ଦର ସୁନ୍ଦର ହେଇଛନ୍ତି।
ଶାଗୁଣା ଏଇଟା ନା?
କଣ କହନ୍ତି ତାର?
ଶାଗୁଣା, କଳା ଶାଗୁଣା।
ଇଗଲ, ଇଗଲ।
ଇଗଲ ଛୁଆ, ଇଗଲ କେତେ ବଡ ହେଇଛି।
ତଳେ ବି ଅଛି ଦେଖ।
ଆରେ ବହୁତ ଉପରୁ ତଳକୁ ଲକ୍ଷ୍ୟ କରିଦେବେ, ଉଡୁଥିବେ ଯୋଉ।
ବହୁତ ବଡ। ହିଂସ୍ର ହେଇଯିବେ ପୁରା। ତା ମୁଣ୍ଡ ବା ଥୁଣ୍ଟ କେମିତି ହେଇଛି ଲୋ।
ହଁ ପରା, କେଡ଼େ କେଡ଼େ। କିଛି ଜାଲି ଅଛି ବା, ରହୁନା ନୁହଁ।
ଦେଖ ପିକକ୍, ମୟୂର।
ବଢିଆ ସୁନ୍ଦର ଦେଖାଯାଉଛି ନା?
ଚାଲନ୍ତା କି ଉଠିକି ବେଶୀ ସୁନ୍ଦର ଲାଗନ୍ତା।
ଶୋଇ ପଡୁଛନ୍ତି ସବୁ, ସବୁ ଶୋଇ ପଡୁଛନ୍ତି ଖାଇ।
ନା, ଆଙ୍କର ଦେଖ ନା।
ଲମ୍ବା ମାନେ ଭୟଙ୍କର ଲମ୍ବା।
ତା ପୁଛ। ଏଠି ହରିଣ, ଡିଅର।
ଖାଇବା ପାଇଁ ଚାଟୁଛି।
ନା, ଏଇଟା କିଏ କଲା? ଟର୍କି, ହଁ ବାବା।
ଘୋଡ଼ାର ହେଇଛନ୍ତି ନା?
ଇଏ ତ ଉଡ଼ିକି ପଳେଇ ଆସୁଛି ଲାଗୁଛି।
ଏ ତଳେ ଗୋଟେ।
ମାମା।
ଆର ଗୋଟେ ସଙ୍ଗ ଅଛି।
ସେ ଖୁବ୍
Donkey. Here is a donkey.
Donkey, monkey ସବୁ ଅଛନ୍ତି।
ନୀଳ ଗାଈ ଏଇଟା।
ୱାଓ, ପିକ୍ଚର ବଢିଆ।
ଏଇଟା ତମ ଜେଜେ ଆଣିକି ରଖିଛନ୍ତି ନା?
ହଁ।
ସିଂହ ହରିଣ।
ଆମ ଘର ସିଂହ ଅଛି।
ଅଛି ଜଣେ ସିଂହ।
ତାହେଲେ ଏଠୁ ଦି ଜଣ ଖସି ଯାଇଛନ୍ତି ନା ସେକଡୁ?
ହଁ, ଇଏ ପଙ୍କଜ ଠିକ କଥା କହିଲା, ସେମାନେ ଦି ଜଣ ବୋଧେ ଖସି ଯାଇଛନ୍ତି।
କେପଟେ ଗଲେ ଖସିଲେ?
ନା ତ ଘେରା ହେଇଛି, ଖସିବା।
ସେମାନେ ସେଠି ଅଛନ୍ତି ବୋଧେ, ଦେଖିନାହାନ୍ତି ସେମାନେ ଦେଖିବେ।
ନା, ଖସିବା ଚାନ୍ସ ହିଁ ନାହିଁ।
ନା, ଏଠୁ ନ ସେ ମାନେ ଆଉ କୋଉଠୁ କାଳେ କାଳେ ପଳେଇ।
କିନ୍ତୁ ଏମାନେ ଭାବୁଛନ୍ତି ଯେ ଆଙ୍କୁ ଆଉ ଟିକେ ସ୍ପେସ୍ ଦେବା କଥା, ଏତେ କମ୍ ସ୍ପେସ୍ ଦେବା କଥା ନୁହେଁ, ନୁହେଁ କି? ଏତେ ଜଣ ଅଛନ୍ତି, ଆଙ୍କୁ ସ୍ପେସ୍ ବହୁତ କମ୍ ଦେଇଛନ୍ତି।
ଛୋଟ କମ।
ଭଲ ହୃଷ୍ଟପୁଷ୍ଟ ଅଛନ୍ତି ଯେ।
ବର୍ଷା ଦିନ ଭିତରକୁ ପଳେଇ ଯାଉଥିବେ ନାଇଁ କି?
ହଁ।
ସମସ୍ତଙ୍କ ପାଇଁ ଘର କରାହେଇଛି। ବର୍ଷା ହେଲାନି, ଭିତରୁ ପଶିଯିବେ। ଇଏ ମଙ୍କି ୱିଥ୍ ସ୍କୁଇରେଲ ମିକ୍ସ ଅଛି।
ସୁନ୍ଦରିଆ କ୍ୟୁଟ୍ ହେଇଛି।
ୱାଓ, କେତେ କ୍ୟୁଟ୍ ଲୋ।
ସେଠି କିଏ ଅଛନ୍ତି?
ଅନା।
ଏଇଠି ତାହେଲେ ବସିକି ଖାଉଛି ଆଉ।
ବସିକି ଆମେ ବାଡ଼ି ପଟର ଘର ବସି ଖାଉ, ତମେ ସେଥିରେ ବସି ଖାଉଛି ଦେଖ।
ଦେଖ।
ସିମ୍ପାଞ୍ଜି ମାନେ ମଣିଷର ଇଏଟା ନା।
ଏ ଦେଖ, ଏଇ ଦେଖ, ଏଇ ଦେଖ, ଦେଖ।
ହଁ, ଖାଉଛି କେରେ, ଅନଉଛି ଦେଖ ଏଠି ସେଠି।
ଖାଉଛି, ଅନଉଛି, ତାକୁ ଖାଉଛି, ଅନଉଛି।
ଶୋଇଛନ୍ତି ସେମାନେ।
ସବୁବେଳେ ପାଲ ପଡ଼ିଥିବ।
ବଡ ବୋଲି ଗାଈ ଗାଈ ଯେମିତି ସେମିତି।
ହଁ, ପାଲ ସବୁବେଳେ ପଡ଼ିଥିବ ମାନେ।
ହିପୋପଟାମସ୍।
ହେଇ, କିଏ ଗୋଟେ ବୁଡ ବୁଡ କରୁଛୁ ସେଠି, ବୁଡ ବୁଡ କରୁଛୁ ଭିତରେ ଭିତରେ।
ହଁ, ଗିଳି ଦେବେ।
ଏଇଟା ବଡ ହିରୋ ଗୋଟେ କାଳିଆ ମୋ ଗୋଟେ ଧୂଳି ମୋ।
ଏଠି କି ଏଠି ବୋଟିଂ, ଏଠି ପା ବନ୍ଦ।
ଇଏ ଭଳିଆ ହେଇଛି, କା ଭଳିଆ କହିଲ? କ୍ରୋକୋଡାଇଲ ଭଳିଆ।
ହଁ।
ସେ ଖାଲି କାଚ ଭିତରୁ ବାହାରକୁ ଆସିପାରୁନି।
ସେ ଉପରେ।
ଏଇ ଦେଖ, ଏଇ ଦେଖ, ଏଇ।
ଛୁଆ ଦେଇଛି।
चलो, ये क्या है?
ହଁ ମା, ପୁରା ତା ସେ ନିଶ୍ୱାସ ନଉଛି, ତା ପେଟ କାଇଁ ହଲୁନି? ତା ପେଟ ମାନେ ତା ଆଖି ପଡୁନି, ପୁରା ଗୋଟେ ଲଇ ରହୁନି, ଦେଖୁନାହାନ୍ତି, ପୁରା ଗୋଟେ ଲଇ।
ଏ ଆଉ ଜଣେ ଚାଲିଛି, ଆଉ ଜଣେ ଚାଲିଛି।
ଇଞ୍ଜେକ୍ସନ ଦେଇ ଦଉଛନ୍ତି।
ଏ ହେଇ ପଙ୍କଜ, ତମେ ଯୋଉ ଘର ଯୋଉ କହୁଲ ସେ କହୁଛି ନା?
ହଁ।
ହଁ, ଏଇ ହଁ ନା।
ଅଛି।
ସେ ଅନା କେମିତି ଖସୁଛି ଅନା।
ଉପରେ।
ପାଗଳ, ଛି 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 ଛି।
ଏମିତି ଗୋଟେ ଗୋଧି ଅଛି ଆମ ମଲା ଭଳିଆ ସେ
ସଜେଇକି ରହୁଛନ୍ତି ଏମିତି।
ଏମାନେ ରହୁଛନ୍ତି ସଜେଇ।
ଏଇ ଏପଟେ ଦେଖ, ବଢିଆ ହେଇଛି।
କେତେ ସୁନ୍ଦର କରିଦେଇଛନ୍ତି ନା, ମୁଣ୍ଡ ମୁଣ୍ଡ ବାଜିବ।
ହଁ, ହାଇ, ଦେଖ ଦେଖ ଗଲା। ଚାଲ ଚାଲ, ଆମେ ଗୋଟେ ଜାଗାରେ ବସିଯିବା, ଜଲ୍ଦି ଚାଲ। ନାନ୍ସି ରହ, ନାନ୍ସି ରହ। ଏବେ ଆମେ ରୁପ୍ ୱେରେ ଅଛେ, ହାଇ ହାଇ ରୁପକୁ ଯିବା ଏବେ ଉପରକୁ ପୁରା।
ମତେ ବହୁତ ଡର ଲାଗୁଛି। ମତେ କାହାକୁ ନର୍ଭସ ଲାଗୁଛି କି?
ମତେ ଟିକେ ଟିକେ।
ସୁନ୍ଦର ଲାଗୁଛି ନା?
ହୁଁ।
ହଁ, କି ଫିଲିଂ!
ଦେଖ ଦେଖ, କେତେ ଉଞ୍ଚାରୁ ଯାଇଛି।
ମୋବାଇଲ ଲାଗୁଛି।
ଓ, କେତେ ଉପରକୁ ଗଲା ଲୋ।
ଟ୍ରେନରେ ଗଲେ ଲୋକ ଲାଗୁଛି।
ଏ ତଳେ ପାଣି ଲୋ, ପାଣି।
ହଁ, ପାଣିରେ ପା ହ୍ରଦଟା।
ପାଣି ପାଣି ହେଲେ ଭଲ।
ବୋଟିଂ ଥିଲା ଏଇଟା, ବୋଟିଂ।
ଏଇ ଚାଲା ଚାଲି କରନି, ଧୀରେ ଆମେ ହଲା ହଲି କରିନି, କାଳେ ଯଦି କିଛି ଅସୁବିଧା ହବ। ବସ ବସ ଧୀରେ। ୱାଓ, ହାଇ ଦେଖ, ଆଉ ଗୋଟେ ଆସିଲା ଆମକୁ। ଏଇ ହଲା ହଲି କରନି, ଏଟା ଏର କରୁଛୁ ଲୋ, ଧୀରେ ଧୀରେ।
ସେ ହଲେ ସେରା।
ଦେଖ, ଲୋକ ଆସୁଛନ୍ତି।
ହେଲେ ମୋବାଇଲ।
ଭାଇ, ଫୋନଟା ଟିକେ ଇଆଡ଼ିକି, ହଁ, ଛାଡ଼ି ତୁ ଖସିଲା ତ ପଇଲା ତଳେ।
ହଁ।
ହଁ, ଇଆଡ଼ିକି ଫୋନଟା
ଯିବ ମାନେ ଆଉ ମିଳିବନି।
ଆଉ ମିଳିବନି।
ଏ ମୋ କଣ୍ଟାକ୍ଟ ମୋ
ଏଇ ସେମ୍ ଲାଇନ୍ରେ ଆଉ ଗୋଟେ କିଛି ଆସୁଥିଲା।
ନା ନା ନା।
ଆଉ ସେ ଯାଉଛି।
ନା ନା, ସିଏ ଯାଉଛି ଯୋଉ ଇଏ ସ୍ଲୋ କଲେ ସେଥିପାଇଁ ମେବି।
ଆଙ୍କର କଣ୍ଟ୍ରୋଲ ଗୋଟେ କିଏ କରୁଛନ୍ତି ସେମାନେ, ହଁ।
ବଢିଆ ଲାଗୁଛି ନା?
ହଁ।
ଜାଣି ତଳଟା ଦେଖିଲ, ପାଣି ଖାଲି।
ମୋ ତଳକୁ ଟିକେ କଲେ ଉପରକୁ।
ଓ ବୁଝିଲି, ସେପଟରୁ ହେଇକି ଏପଟୁ ତଳୁ ଝୁଲି ଝୁଲିକା ଆସିବ।
ମାନେ ମିଡିଲ ପହଞ୍ଚିଲା ବେଳକୁ ଟିକେ ତଳକୁ ଯାଉଛି। ଏବେ ଟିକେ ହାଇଟ୍ ହେଲା।
ଫଟୋ ଉଠଉନ।
ତଳୁଆଟା ଭଲ ଲାଗୁଛି ନା, ସୁନ୍ଦର ଲାଗୁଛି।
ଏ
ଚାରିପଟାକୁ।
ଏଇ ରୋପ୍ ୱେରେ ବସିଛେ ଆମେ ସବୁ।
First time experience.
Rope we, ହଁ।
ଭଲ ଲାଗୁଛି।
ଏଇ ନାନ୍ସି ବସିଛି, ରୋପ୍ ୱେରେ ବସିଛେ ଆମେ ଏବେ। ଏ ଦେଖ, ଏଇ ଏପଟରେ ବସିଛି ଲୋକ, ଦେଖନ୍ତୁ, ଏପଟକୁ ଦେଖ ଗଲା, ଦେଖ ଗଲା, ଏପଟକୁ ଦେଖ।
ମତେ ଲାଗୁଛି ନା ତା ରୋଡ ଜାମ୍ ଅଛି।
ଏଟା କିଛି ଟ୍ରେନ୍ ଟ୍ରାଫିକ୍ ଲାଇନ୍ ରୋଡ ଜାମ୍ ସେ କରୁଛନ୍ତି ଧୀରେ ଧୀରେ ତାଙ୍କର। ଏଇ ଉପର ତଳ ଉପର ତଳେ ଝୁଲଉଛନ୍ତି ଟିକେ।
ଆଚ୍ଛା, ହଁ, ସେ ଦେଖେଇବେନି।
ଆମକୁ ଆଡଭେଞ୍ଚରସ୍ ଦିଆ ହଉଛି, ଆମେ ଜାଣିପାରୁନୁ।
ତମେ ଜାଣିପାରୁନ, କେବେ ବସିନ ନା, ଜାଣିପାରୁନ ସେଇପାଇଁ।
ଠିକ କଥା।
ଆମେ କେବେ ବସିନେ ନା ଏଗୁଡ଼ାରେ, କେବେ ବସିନେ।
ସେ ଛାଡ଼ିଲେ।
ରହିଗଲା।
ନା, ତାଙ୍କୁ ବି ଝୁଲଉଛନ୍ତି, ଆମକୁ ବି ଝୁଲଉଛନ୍ତି।
ଏଇଟା ମିଡିଲଟା ସେ ଝୁଲେଇକି ରଖିଲା।
ଆଚ୍ଛା, ସେ କେମିତି ଜାଣୁଛନ୍ତି ଏଠି ଝୁଲା ହବ?
ତାଙ୍କର ଅପରେଟ୍ କରୁଛନ୍ତି ସେଠି ରହିକି ଆର କିଛି ଆଉ।
ଆମେ
ମଝିରେ ରହିଲେ।
ସେପଟେ ଘର ଫର କେତେ ଦୂର ହେଇଗଲେ ଦେଖ।
ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ମୁଁ ଡରିକି ବସିଛି।
ବୁଲିକି ଫେଣି ଆଉଥରେ ଆସିବେ ଏଠିକି।
ଏଇ ପାଣି ପାଣି।
ବୁଲିକି ପୁଣି ଆଉଥରେ ଆସିବେ।
ତଳକୁ ନା, ତଳକୁ ନା।
ପିଉ ଆସିଥିନି କେମିତି ହେଇଥାନ୍ତା ଦେଖଥାନ୍ତା।
ପିଉ ଡରିଥାନ୍ତା ମାନେ ନିଜକୁ।
ପିଉ
ବାପୁ ହେଇଥାନ୍ତା ନା, ପିଉ ଡର, ବାପୁ ଡରି ହେଇଥାନ୍ତା ନା। ନା, ମୋର ବାପୁ ବସିବିନି ଏଟାର।
ପିଉ ଉ କରିଥାନ୍ତା।
ଏ ମା ମା ମା, ଏଇଟାର ବେଶକା ପାଣି ଲୋ। ଆଉ ଗୋଟେ ଉପରୁ ଆସୁଛି।
ପୁଣି ଆସିବ ବୁଲିକି ଭାଇ।
ହଁ, ପଙ୍କଜ ଦେଖ, ଆଉ ଗୋଟେ ଆସୁଛି କେରକା ଭାଇ।
ହଁ।
ସେପଟେ ଗୋଟେ ଷ୍ଟେସନ ଅଛି କି?
ହଁ, ଆଉ ଅଛି ପରା।
ଅଛି।
ହାଇଟ୍ ହେଇଗଲା।
ମୋର ଟିକେ ହାଇଟ୍ ହେଇଗଲା।
ମା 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 ମା, କେତେ ହାଇଟ୍ ଲୋ ଗଲା।
ଏତେ ଉଞ୍ଚା ନା।
ତଳକୁ ଅନାଉନି, ତଳକୁ ଅନାନି ଡରିବ।
ଏତେ ବି ହାଇଟ୍ ନୁହେଁ। ବାପା, ମୋବାଇଲ ରଖିଦିଅ। ମାଲୋ, କେତେ ହାଇଟ୍!
ଦେଖ, ଉପରେ କରେ ଚାଲିଛି ତା ଦୌଡ଼ି। ଓ, ତଳକୁ ଖସେଇଲା।
ଦୋଳି ଯେମିତି ଝୁଲିଲା ପରେ ଚାଲିଲା ତାର। ପୁଣି ଏଟା ଆମେ ଏମିତି ରାଉଣ୍ଡ ବୁଲିବା।
ହୁଁ, ମାନେ ଏଟା ଅଟୋମେଟିକ କରାହେଇଛି, ଏମାନେ କିଛି ଅପରେଟ୍ କରୁନାହାନ୍ତି।
ଅଟୋମେଟିକ କରିଦେଇଛନ୍ତି, କୋଉଠି ବି ଫିକ୍ସ କରିଦେଇଛନ୍ତି ନାଇଁ?
ହୁଁ।
ନା।
ଫିକ୍ସ କର କିଛି କଲେ କି?
କେର କିଛି କରାହେଇଛି ଆଉ।
କିଛି ସାର୍ ଫିକ୍ସ କଲା ଭଳିଆ ସଫ୍ଟୱେର ନାହିଁ।
ହୁଁ, କରାହେଇଥିବ ଟ୍ରେନ୍ ଗୁଡ଼ାକରେ କହୁଛୁ। ହଁ, ଏପଟେ ବୁଲିବ ଏପଟେ।
ପ୍ରଭୁ।
ଆଉ ପୁଣି ଆଉ ଥରେ ଯିବା ପୁଣି।
ରିଟର୍ନ କରିବା।
ସେଠି ଯାନି।
ଛାଡ଼ିବା, ବୁଲିବା।
ବୁଲେଇବ। ହଁ, ନହେଲେ ବସିକି ତୁ ଡବଲ ପଳେଇବୁ ନା।
Both side, both side.
ଡରୁନା ଆଉ।
ଡରିବି।
ସେଇଠି ବସ ନା, ସେଇଠି ବସ, ତାକୁ ଟିକେ ଡର ଲାଗିବ। ତୁ ହଉ।
ସେପଟେ ଗଲେ? ହଁ ନା।
ଆମେ ଟିକେ ଗଲା।
ମୁଁ ଏଇଠି ବସ ଯାଅ ସେଠି। ଆଇ ଦେଖ, ଉଠିଲା ଉପରକୁ।
ଡର ଲାଗିବ, ଲାଗିଲା।
ସେଇଠି ଡର ଲାଗୁଛି।
ଉଞ୍ଚା ଏ, ଭୟଙ୍କର ଉଞ୍ଚା ଏ ଗଛ।
ତମକୁ ସେଠି କିଛି ଲାଗୁନି, ଏଇଠିକି ଆସ।
ହଁ, ସେଇପଟା ଲାଗୁଛି।
କହୁଛୁ ପରା ଏଇଠିକି ଆ ବୋଲି, ଆଡଭେଞ୍ଚରସ୍ କରିବୁ।
ଏପଟେ ଭଲ ଲାଗୁଛି।
ଥରେ ଯାଇକି ଦେଖ, କେତେ ଡର ଲାଗିବ।
ଏଇ, ଦୌଡ଼ା ଦୌଡ଼ି କରନି।
ଏତେ ଡର ନୁହେଁ।
ଧୀରେ ଏଇ ଦେଖ, ଗଲା ଲେଖା ହେଇଛି ଦେଖ, ବସ ସିଟ୍, ଉଠିତେ ମନା କରୁଛନ୍ତି, ଷ୍ଟାଣ୍ଡ କରତେ ମନା କରୁଛନ୍ତି।
ଦେଖିଲ ନା?
ଏ ଲେଖା ହେଇଛି, "Don't stand up, remain seated." ଛିଡ଼ା ହେବା କଥା ନୁହେଁ। ଓହୋ, ଗୋଟେ ତଳକୁ କେରକ ନିଆ ହେଇଛି ଦେଖ, ସେଟାକୁ ଦେଖ, କେତେ ତଳକୁ ନିଆ ହେଇଛି। ଆମେ ବି ତଳେ ଥିଲେ।
ଏଇଟା ସବୁ ଲୁହା ସବୁ।
ଏଇଟା ତାହାରି ଉପରେ ଘଷିକି କେର ଚାଲିଛି ମୁଁ ଭାବୁଛି। ଓ, ଦୌଡ଼ଟାକୁ ଚାଲିଛି, ଏଟା କନଷ୍ଟାଣ୍ଟ ଅଛି, ଦୌଡ଼ି ଚାଲିଛି ମାନେ।
ଦୌଡ଼ିଟାକୁ ରନିଂ କରୁଛି।
ଦୌଡ଼ି ମାନେ ସେ ଯୋଉ ଯେଟା ତାର ଦିଆ ହେଇଛି ଯୋଉ।
Do not exchange seat. କାହିଁକି ଏକ୍ସଚେଞ୍ଜ କଲେ?
ନିଜେ ତ।
ମାନେ ଚାଲିକି ଏପଟ ସେପଟ।
ଯେ ପହଁରା ଶିଖିତେ ଆସ।
ଡର ଲାଗୁଛି ନା ସେପଟେ ତଳକୁ ଯାଇଛି ବୋଲି। ରୁହ, ଆଉ ଥରେ ଯାଉ ଉପରକୁ ସେ।
ନା, ମୁଁ ଦେଖିଲେ ଡର। ଆମର ଖୋର୍ଦ୍ଧା ଯୋଉ ନାହିଁ, ଯୋଉ ବଣେଇ ମୁଣ୍ଡିଆ ଉପରୁ ପୁରା ଏଇଠି ଦେଖାଯାଉଛି ଘର, ଗଛ ଏଇଠି ଦେଖ, ଏଇଠି ଦେଖ।
ସେଠି କ'ଣ ଅଛି?
ଠାକୁରାଣୀ ଅଛି।
ଭାବ, ଏଇ ରକକୁ ଗୋଟେ ବଡ କୁମ୍ଭୀର ଥିବ, ମାରିବ। ଏଇ ଟିକେ ତଳକୁ କରିଥିବ, ଗୋଟେ କୁମ୍ଭୀର ପଶି ଆସିକି ଏ ଭିତରେ ଥିବ।
ହୁଁ, ମାରିବ କାହାକୁ? କିଏ ମାରିବ? ଏ ତ ଆମେ ଭିତରେ ଅଛେ।
ହଁ, ଜାଲି ଲାଗିଛି କଣ?
କିଛି ମାରିବ?
ଏର ତୋର ମୋ ହାତ ରଖିଛି।
କିଛି କରିପାରିବେନି।
ଚାଲି ଏଇରେ ନଥିଲେ।
ହୁଁ।
ନା।
କହିହେବନି, ଥିବେ ବି ଆ ଭିତରେ।
ହଁ, ଥିବେ ବି।
ବୋଧେ ମଲା ବି ରହୁଛନ୍ତି।
ସାପ ମାପ ବହୁତ ଥିବେ ଆ ଭିତରେ। ଆ ଭିତରେ ଜଳଜନ୍ତୁ ବହୁତ ଥିବେ।
ହୁଁ, ନଥିବେ କି?
ଏଇ ପଙ୍କଜ, ହଁ, ସେଠି ଗୋଟେ ଘର ଦେଖା ହେଇଛି ପାଣି ପାଖରେ।
ସେଠିକି ରହୁଛୁ, ଲୁଗାପଟା ଶୁଖିଛି। ନା ନୁ, ଧଡ଼ ଧଡ଼ ଡାକିନି ମନ ନା, ମୁଁ ବି ଅଛି। ମୁଁ ଜାଣିଛି ଗେଲା ଅଛି ମାନେ ମତେ କିଛି ଅସୁବିଧା ନାହିଁ।
ହଁ, ମୁଁ କିଛି କରିବିନି। ଏଇ ଧଡ଼ ଧଡ଼ ଡାକିବ ଏଇଠି।
ଟ୍ରେନ୍ ଦେଖ, ଟ୍ରେନ୍ ଦେଖ, ଟ୍ରେନ୍।
ଉଠିବୁନି, ଉଠିବୁନି।
ଜାଣିଛି ରେ।
ତମେ ଦେଖଉଛ, ଦେଖ କହୁଛ, ଇଏ ଉଠି ପଡୁଛି ଇଏ।
ପଙ୍କଜ ଅଙ୍କଲ।
ଏଇଟା ଗୋଟେ ଏଇଠି ଆଡଭେଞ୍ଚରସ୍ ଲାଗିଲା ନୁହେଁ?
ଆସ ସେଇଠି। ଡରିକି।
ସେ କ'ଣ ଖାନା ଖାଉଛି, ତାକୁ ଦିଆହେଇଛି ଖାନା। ମାମା, ତା ପାଟିରେ କେତେ ଗୋଟେ ହେଇଛି। ଚିତା ନା ଇଏ କିଏ ଲୋ ଇଏ?
ମହଳ ହେଇଥିବ।
ଆସିଲା।
ଗଲା।
ଇଏ କଣ ଜାଣିଲା ପରେ ଲୋକମାନଙ୍କ ପାଖକୁ ଆସୁଛନ୍ତି?
ଏଇଟା ଝୁଲିବ ସିଏ।
କୋଉଟା?
ଏଇଠି ତମ ସାଇଡରେ ଝୁଲିବ ସିଏ। ନା ନା, ପଳେଇଲା ସିଏ।
ଆସିଲା, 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 ଆସିଲା।
ଚାଲିଛି, ଏଇ ପଛରେ ଯାଉଛି।
ଏ ମା।
ଚାଲିଛି।
ମାଲୋ।
ଆରେ, ପଛରେ ବସିବାର ବି
ସିଆଡକୁ କର, ସିଆଡକୁ।
ଆଉ
ସିଆଡକୁ କରୁନ।
ରହୁନୁ।
ତଳୁଆ କରୁନ, ତଳୁଆ।
ରାସ୍ତା ଉପରେ ଚାଲିଲା।
ମାଲୋ, ରାସ୍ତା ଉପରେ କିଏ ଚାଲେ?
ଚାଲ ଚାଲ ଚାଲ, ବସ।
ବେନିଫିଟ ଅଛି।
କହିଥିଲି ନା ତତେ।
ସେ ସିଆଡ଼େ କେଡ଼େ ଯାଉଛି।
ବୁଢା ହେଇଗଲାଣି।
ସିଂହ ରାଜା ନା ବାଘ ରାଜା?
ଆଉ ଜଣେ ବସିଛି ଆଇ।
ନା।
ହାଁ।
ସିଂହ ରାଜା ନା ବାଘ ରାଜା? ସିଂହ ନା?
ତାକୁ ଫରକ ପଡୁନି, ସେ ବସିଛି।
ରାଜା ହେଲା ସିଂହ, ଜାତୀୟ ପଶୁ ହେଲା
ଆଇ ଦେଖ, ଅନେଇଲା।
ଜାତୀୟ ପଶୁ ବାଘ।
ଆଇ ବସିଗଲା ଯାଇକି।
ସେ ସ୍ୱାମୀ ସ୍ତ୍ରୀ ବସିଥିଲେ, ଝଗଡ଼ା ଲାଗିଲେ, ସେ ପଳେଇଲେ।
ଦେଖ। ଦେଖ ପଙ୍କଜ, ଗାଡ଼ି ପାଖକୁ ଆସିଲା।
ଏଇ।
କୁଆଡ଼େ ଗଲା?
ପଛଆଡ଼େ ଚାଲିଗଲା।
କେଡ଼େ ବଡ଼ ହେଇଛି।
କାଇଁ?
ଏଇଠି ଗଲା ସାଇଡରେ, କେଡ଼େ ବଡ଼ ହେଇଛି।
I ଦେଖ, ଚଢିଛି କେରକ। I ଦେଖ, କେରେ ଚଢିଛି, ଦେଖି ଆସ ବସଟାକୁ। ଆରେ।
ଆଉ ଦେଖ, ଆଉ ଦେଖ, ଦେଖ।
ଏ ହେଇ ଦେଖ, ଚଢିଛି। ଏଇଟା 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 ସିଧା ଆଇଲା। ଏଇ ଦେଖ, ଏଇ ଦେଖ, ଚଢିଛି କେରକ। ଏଇ ଦେଖ, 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 ଦେଖ। ମାମା, ଚାଲିଛି ପୁରା ଚଢିକି ସିଏ। ମାନେ ଏଟା ଡେଞ୍ଜରିୟସଟା ବି ଇଏ। ସେ ଖାଇବ ବୋଲି ପୁରା।
ତା ହର୍ନ ବି ଅଲଗା ରକମ ହେଇଛି ନା ତା ସିଂହଟା।
ମୋଡ଼ି ମୋଡ଼ି ନା।
ଏଇଟା ଗୋଟେ ଅଲଗା, ଏଇ ଯୋଉ ଅଲଗା ହରିଣ ନା।
ବିସ୍କୁଟ ଭଳିଆ ଯେମିତି ସିଂହଟା ଯୋଉ ମୋଡ଼ି।
ଦେଖି
ଏ ଢେର ନା ଏଇଠି।
ଏଇଠୁ ଯଦି ବାଘ
ଏଇ ଦେଖ।
ଆରେ, ମାଙ୍କଡ଼ ବୁଲୁଛି ସାଙ୍ଗରେ।
ୟାଙ୍କ ସଂଖ୍ୟା
ଧରିକି ନେଇ ପିଞ୍ଜରା ରଖିଦେଇଛନ୍ତି ସବୁ। ଏଠି ଗୋଟେ ଦିଟା ଛାଡ଼ି ଦେଇଛନ୍ତି, କାରଣ ଏମାନଙ୍କୁ ଖାଇଦବ ନା।
ସେ ଶାନ୍ତଶିଷ୍ଟ ଦେଖି ଛଡା ହେଇଛି। ଏଇ।
ହାଇ ପଙ୍କଜ, ହାଇ ଦେଖ, ସେ ଜଣେ ବସିଛନ୍ତି, ଲେଖୁଛନ୍ତି। ହଁ, ସେକଟେ ଜଣେ ବସିକି ଲେଖୁଛନ୍ତି ତାଙ୍କ ଲୋକ। ହାଇ, ସେଇଠି ସେଇଠି, ଏଇଠି।
କଣ ଲେଖୁଛୁ?
ତାଙ୍କ ଲୋକ ବସୁଛନ୍ତି। ଜିରାଫ କିଛି କରିବନି ନା, ଏମାନେ ପତ୍ର ଖାଇବେ ନା ଖାଲି। କିନ୍ତୁ କେତେ ଲମ୍ବା।
ମାନେ ସେପଟେ ଇଏ ଅଛି ପା।
ତାକୁ ସେଇ ହାଇଟ୍ର ଖାଦ୍ୟ ଦିଆହେଇଥିବ ନା? ଆରେ ସେମାନେ ଡେଲି ମେଣ୍ଟେନ୍ ହେଉଛନ୍ତି, ଲେଖୁଛନ୍ତି ଯେଉଁ ଡେଲି ଚେକ୍ ହେଉଥିବ ଆସିକି, ଦେହ ଠିକ୍ ଠାକ୍ ଅଛି ନା ନାହିଁ, ଖାଇବା ଦିଆହେଲା ନା ନାହିଁ। ଏ ବାହାରି ଖାଇଲା।
ଗୋଟେ ମରିଗଲେ ଫେର କେଉଁଠୁ ଖୋଜିକି ଆଣିବୁ।
ହାଇ ଗଲା ସିଆଡ଼କୁ।
ଏଇଟା କେତେ ଲକ୍ଷ ଟଙ୍କା ଏଇଟା ଗୋଟେ କେତେ?
ଆଣିକି ଫେର ପହଞ୍ଚେଇକି କେ ଆଉ ଗୋଟେ ଯଦି ଇଏ ମରିଗଲା, ଫେର କେ ଜୋରୁ ଖୋଜିକି ଆଣିବ।
ଏଇଟା କେତେ 10-15 ଲକ୍ଷ ହେଇଥିବ।
କେତେ ହେଇଥିବ? ହେଇଥିବ, ବହୁତ ପଇସା ହେଇଥିବ।
ହଁ।
ଏଟା ମିଳୁନାହାନ୍ତି ନା ଇଆଡ଼େ, ସେ ବାହାରୁ ଅଷ୍ଟ୍ରେଲିଆ ମଷ୍ଟ୍ରେଲିଆ ସିଆଡ଼ୁ ଆଣୁଥିବେ। ଦେଖ, ଡାଳ ଖାଉଛି ସେ, ଯେତିକି ହାଇଟ୍ ହେଇଛି।
ଟିକେ ଟିକେ। ଏ ନାନୁ, କଇଁଚ ଦେ, କଇଁଚ, କଇଁଚ ଗାଡ଼ି ଅଛି। ଲୋକାଲ ପକ୍ଷୀ କ'ଣ ଏ କେଡ଼େ କେଡ଼େ ପକ୍ଷୀ କୋଉ ଲସ୍ ହେଇଗଲା ନା।
ଚଳିବ କିଛି।
ଲସ୍ ହେଇଗଲା। ତାପରେ ବରଂ ବ୍ୟାଟେରୀ ବରଂ ବୁଲଥିଲେ ଲାଭ ହେଇଥାନ୍ତା ନା ଭାଇ?
ଚାଇନା ଆମେ ଆଉ ଚାଲ, ଚଳିବ। ସେ ଡରି ଯାଉଛି। ନା ନା, ଏଠି ଆଉ ଗୋଟେ କରାହେଇଛି ଇଏ ଯାଇ ମାନେ କିଏ କାଳେ ପଡି ପଡି ଯିବ, ଏଠି ଗୋଟେ ପାଚେରୀ କରାହେଇଛି। ଇଏ ଏକୁଟିଆ ବସିଛି ଆ ଭିତରେ। ହଁ।
ବହୁତ ବଡ ହେଇଛି ଏଇଟା ନା?
ହଁ।
ହଁ ବା, ଦେଖିଛି ଶୋଇଛି ସେଠି, ଦେଖ ସେଠି।
ଏଇଟା ଚାଲୁନି କାହିଁକି ଇଏ? ଆଇଲା, ଆଇଲା, ଆଇଲା। ହେଲା, ଦେଖ ତ, ସେ ତାକୁ ଲକ୍ଷ୍ୟ କରୁଛି, ବସିଛି ସେଠି। ଭାଇ, ସେ ତାକୁ ଅନେଇଛି।
ଦି ଜଣ କାହିଁ ଛାଡୁନାହାନ୍ତି? ଝଗଡ଼ା ଲାଗିଯିବ ବୋଲି।
ଝଗଡ଼ା ଲାଗିଛି। ବାପରେ, ପୁରା ମାନେ ଟାଇଗର ମାନେ ଟାଇଗର ଆଉ। ସେ ଯିବ ବୋଲି ତା ପାଖକୁ ଯାଇପାରୁନି ସେ। ପୁରା ବସିଛି ଉପରେ। ଏ ହଁ, ଏମାନେ ସବୁ ଗଛକୁ ଉଠୁ। ଉଠିଗଲା, ଉଠିଗଲା, ଉଠିଗଲା ସେ। ଦେଖ, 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 କେରେ ଉଠୁଛୁ। ଚିତା ତାର ସବୁ ଗଛକୁ ଉଠିବ ଆଉ।
ଆଉ ଗୋଟେ ଉପରେ ଅଛି ତ, ତା ପାଖକୁ ଇଏ ବି ଗଛ ଚଢିବା ପଡିଲା ସ୍ପିଟି।
ତାଙ୍କୁ ଛଡା ହେଇଛି ଦି ଜଣଙ୍କୁ।
ଇଏ ଭଲ।
ଦେଖିଲ, ତାଙ୍କ ଦି ଜଣ ଛଡା ହେଇଛି।
ଏବେ କହୁଛି ଗଛ ଚଢିଛି, ପଡିଯିବ।
ସେ ଆଉ ଚଢି ପାରିଲାନି, କହିଲେ ନା, ଏଇଠି ମୁଁ ବସିଯାଏ। ଆସନ୍ତି ଓ ତା ଜାଗା ଫାଙ୍କା ଅଛି। ଆଙ୍କୁ କିସ ବନ୍ଧା ହେଇଛି ନା କିସ?
ଏ ମୟୂର ତ ବଢିଆ ବୁଲୁଛନ୍ତି, ତାଙ୍କର ମନ ଇଚ୍ଛା।
ଏଲିଫେଣ୍ଟ ବାନ୍ଧି ଦେଇଛନ୍ତି କାହିଁକି?
ସେଠି ଏଲିଫେଣ୍ଟ ଛଡା ହେଇଥିଲା ନା?
ନା ନା, ଛଡ଼ା ହେଲା, ଜଣେ ଥିଲା ତା ପାଇଁ।
ତ ଇଏ ଥିଲା ଆଜିର ନନ୍ଦନକାନନର ପୁରା ଭ୍ଲଗ୍। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ସବୁର କ୍ଲିପ୍ ତ ଭଲ ଭାବରେ ନେଇପାରିଲିନି, ଯେତିକି ବି ନେଇଛି ଆପଣଙ୍କ ସହିତ ସେୟାର କରିଛି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କ ପିଲାମାନଙ୍କୁ ଦେଖାଇ ପାରିବେ। ତ ଏଇସବୁ ସବୁର ନଜାରା ବହୁତ ହି ଭଲ ଥିଲା, ବହୁତ ହି ନେଚର୍ ଫିଲ୍ ଆସୁଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଯେଉଁମାନେ ନନ୍ଦନକାନନ ଯାଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ କମେଣ୍ଟ କରନ୍ତୁ ଆପଣମାନେ କେମିତି କ'ଣ ଏନ୍ଜୟ କରିଥିଲେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭ୍ଲଗ୍ରେ। ରହୁଛି, ନମସ୍କାର।